ଜୟ ଜଗନ୍ନାଥ ସାଙ୍ଗମାନେ। ତ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଏବେ ଦେଖନ୍ତୁ, ସକାଳ 6 ହେଇଛି ଆଉ କେତେ ଜୋରରେ ବର୍ଷା ହେଉଛି। ଏ ବର୍ଷ ତ ବର୍ଷା ଛାଡ଼ିବାର ନାହିଁ। ତ ମାମୁନିକୁ ଏବେ ନେଇଯିବି ଛାଡ଼ିବା ପାଇଁ।
ତ ଏ ଜାଗାଟା ହେଉଛି ଆମ ପାରାମାନଙ୍କ ପାଇଁ। ଯେତେ କ'ଣ ସବୁ କରିଛନ୍ତି ଦେଖନ୍ତୁ, ପୁରା ହଗିକି ପଚରା କରିଦେଇଛନ୍ତି।
ତ ଏଠି ଆମର ମାମୁନକୁ ଛାଡ଼ି ଦେଇକି ଆସିଛି। ଏଠି ଆମର ଭଣଜାକୁ ଟିକେ ତାଙ୍କର ଦେହ ଭଲ ନାହିଁ, ତ ଡକ୍ଟର ଦେଖି ଦେଇକି ଯିବା। ଆଉ ବର୍ଷା ହେଉଛି, ତ ଟିକେ ଏଠି ଆମେ ଛିଡ଼ା ହେଇଯାଇଛୁ, ଆମେ ପହଞ୍ଚି ବି ନାହିଁ ଆମେ କ୍ଲିନିକ୍ ପାଖରେ। ତ ଏଠି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମାନେ ଏମିତି ବର୍ଷା ମୋ ଜୀବନଠୁ ମୁଁ ଦେଖିନାହିଁ, ମୋର ଖିଆଲ ପାଖରୁ ମୁଁ ଦେଖିନାହିଁ। ଏତେ ଜୋରରେ ବର୍ଷା ହେଉଛି ଆଉ ଏ ବର୍ଷକ ଯାକ ପୁରା ବର୍ଷା ଢାଳୁଛି ଏଠି ଆମର ବାଲେଶ୍ୱରରେ। ତ ଠିକ୍ ଅଛି, ଏପଟେ ତ ଆମର କାମ ତ ରହିଯିବନି, ତ ଏପଟେ ଆମେ ଯିବୁ ଆମ ଭଣଜାକୁ ନେଇକି ଟିକେ ଡକ୍ଟର ପାଖକୁ। ଡକ୍ଟରଙ୍କ ପାଖରେ ଦେଖି ସାରିକି ପୁଣି ମାମୁନକୁ ଆଣିବା ପାଇଁ ପଡ଼ିବ। ତ ଆପଣମାନେ ଆଗକୁ ଯାଇ ଦେଖନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ।
100 ହଁ, ଜ୍ୱର କାଲି ଖାଇ ସନ୍ଧ୍ୟା, ଆଜି ସେ କିଛି ଖାଇନି ନା?
ଜଣେ ଜିନିଷଟା ନବ ତମେ।
ଧର, କେଇଠିକି ଯିବେ? ଛତା ଘିନିକି ଆସିବି ଗୋଟେ ଛତା।
ଏଇଠି ବର୍ଷାଟା।
ତ ଏଠି ଆମର ଭଣଜାକୁ ଛାଡ଼ିବାକୁ ଆସିଥିଲେ। ଆଉ ଏଠି ଅପାଙ୍କ ବାଡ଼ିରେ ବହୁତ ଗୁଡ଼ାଏ ଶାଗ ଅଛି, ମାନେ ଭେରାଇଟି ଶାଗ। ଆପଣମାନେ ଯେଉଁ ଶାଗ ଖୋଜିବେ ସେଇ ଶାଗ ହିଁ ଅପାଙ୍କ ବାଡ଼ିରେ ଆଭେଲେବୁଲ୍। ଆଉ ଅପା ଚାରିଆଡ଼େ ସବୁ ଭେରାଇଟି ଶାଗ ସବୁ ଲଗେଇଛନ୍ତି। ଆଉ ମୁଁ ଆସିଲେ ଯେଥର ଆସେ ମୁଁ ଶାଗ ନେଇକି ଯାଏ। ଆଉ ତ ଶାଗ ଏଠି କଖାରୁ ଶାଗ ନେଇଯିବା, ଆଉ କଖାରୁ ଫୁଲ ବହୁତ କିଛି ଅପା ଦେବେ, ତ ନେଇକି ଯିବୁ।
ମରିଯିବ ହେଟା।
ଏଟା ନିଅ, ମୁଁ ନେବି ଇଏ। ଏଟା ଧରିନିଅ, ମୁଁ ମାଟି
ଏଇଟା ଇତି ଅପା ରଖିଦବା ଜାଣନ୍ତି। ଆହା, ତାର ଇତି ଅପା ତାଙ୍କର କହିଲେ କଖାରୁ ଶାଗ ଟିକେ ଖାଇ।
ସେ ନବ କେର କଣ?
ସୁସୁଣ୍ଡି ଶାଗ, କଳମ ଶାଗ।
ଆସ, ପଳେ ସେପଟେ। ବେ ଡାଳ ଭାଙ୍ଗିଗଲା ତ।
ସବୁ ପେଡ଼ା ନେଇକି ପକେଟରେ ପୁରେଇ ଦଉ।
ଚାବି ଅଛି ଗାଡ଼ିର।
ପଳେଇ
ଧୀରେ।
ପଳେଇ ଆସୁନ, ପାଣି ପଡୁଛି ନା, ଦେଖେଇବି ନା ଛତା। ହଁ, ସେଇ କଖାରୁ ଗଛର କଷି ଆଇଛି ହେନେ ହ ହେନେ ସିନା ଆମର ଏଥରକ କେତେ କଷି ଆଇଲା, ସବୁ ଇଏ ହେଇଗଲା।
ତ ସାଙ୍ଗମାନେ, ଭଣଜାକୁ ତ ଡକ୍ଟର ଦେଖେଇ ସାରିକି ତାକୁ ଯେ ଯାଇଥିଲି ଛାଡ଼ିବା ପାଇଁ, ଆମର ଅପା ତାଙ୍କ ଘରେ ଫୁଲ ବହୁତ କଖାରୁ ଫୁଲ ହେଇଥିଲା, ତ ମୁଁ ନେଇ ଆସିଛି। ଏପଟେ ଆମର ବଡ଼ା କରୁଛି। ମାମୁନର ବହୁତ ଫେଭରେଟ୍ କଖାରୁ ଫୁଲ ବରା, ତ ସିଏ ଖାଇବା ପାଇଁ ବହୁତ ଭଲ ପାଏ। ତ ଆମର ବରା ରେଡ଼ି ହେଇଗଲାଣି। ମାମୁନ ତ ନେଇଗଲେଣି, ଖାଇତେ ବସିଗଲେଣି ସେ। ତ ଆଉ ଏତିକି ବଳିଥିଲା, ତାକୁ ପୁରା ପିଠା କରିଦିଏ, ଗୋଟେ ପିଠା କରିଦିଏ।
ଆମର କଖାରୁ ଫୁଲ ବରା ତ ରେଡ଼ି ହେଇଗଲା। ଏବେ ଆମେ ଟିକେ ମାମୁନକୁ ପାଠ ପଢ଼ାଇବା। ଆଉ ସମୟ ହୁଏନି ବ୍ଲଗିଂ କରିବା ପାଇଁ, ତ ଡେରି ହୁଏ, ସେଥିଲାଗି ବ୍ଲଗ୍ ଆସିବାକୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲା କଖାରୁ ଫୁଲ ବରା? ଭଲ ଲାଗିଲା? ଭଲ ଲାଗିଲା? ହଉ, ଟେଷ୍ଟି। ହଉ, ଏବେ ପାଠ ପଢ଼ିବା। ହଉ, ଏବେ ପାଠ ପଢ଼ିବା। ହଁ, ଭେରି ଗୁଡ୍। ପାଠ ପଢ଼ା ସମୟରେ ଭିଡ଼ିଓ କରନି। ଚଲ ହଟ୍, ନା କ'ଣ?